ସିବିଆଇ କୋର୍ଟରେ କଷ୍ଟଡିରେ ରାତି କାଟିଲେ ପି ଚିଦାମ୍ବରମ। ଆଜି ଅପରାହ୍ନରେ ହାଜର କରାଯିବ ସିବିଆଇ ରୋଜ୍ ଏଭେନ୍ୟୁ କୋର୍ଟରେ। ଗତ ରାତିରେ ନାଟକୀୟ ଢଙ୍ଗରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ବେଲଗାମ ପିଆଜ ଦର ବିଭିନ୍ନ ସ୍ଥାନରେ କିଲୋ ଟପିଲାଣି 35 ଟଙ୍କା। ଦର ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାର ନୀରବ। ସେପଟେ ଦିଲ୍ଲୀରେ ସମୀକ୍ଷା କଲା କେନ୍ଦ୍ର ଖାଉଟି ବ୍ୟାପାର। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଜାରି ରହିଛି ଉଚ୍ଛେଦ। ଉପୁଡ଼ି ପଡ଼ିଥିବା ଶତାୟୁ ବରଗଛର ବିରାଟ ଗାତକୁ ନେଇ ନାନା ଚର୍ଚ୍ଚା। ସୁଡ଼ଙ୍ଗ ଥିବା କଥାକୁ ଖଣ୍ଡନ କଲା ବଡ଼ଛତା ମଠ ଏବଂ ପ୍ରଶାସନ। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଟେଷ୍ଟ ଚାମ୍ପିଅନସିପ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ବିରାଟ ବାହିନୀ। 2021ରେ ଲର୍ଡସରେ ଫାଇନାଲ ମୁକାବିଲା।